ନମସ୍କାର ଦର୍ଶକ ବନ୍ଧୁ, ଅତୁଟ ବନ୍ଧନ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ତୃଷ୍ଣା ଯାଇକି ପହଞ୍ଚିଛନ୍ତି କଲେଜରେ, କିନ୍ତୁ ସେ ID card ଭୁଲି ଯାଇଛନ୍ତି। ତାଙ୍କୁ ଗେଟ୍ରେ ସିକ୍ୟୁରିଟି ଗାର୍ଡ଼ ଅଟକେଇଛନ୍ତି, କହିଛନ୍ତି ID card ବିନା ଭିତରକୁ ଆମେ ଛାଡ଼ିବୁନି। ସେତିକି ବେଳେ ରାଜବୀର ପହଞ୍ଚିଛନ୍ତି ଆଉ ରାଜବୀର ଯାଇ କହିଛନ୍ତି, କ'ଣ ହେଲା ମ୍ୟାଡ଼ାମ୍? ନା, ମୁଁ ମୋ ID card ଭୁଲି ଯାଇଛି। ନା, ଏଇ ଗୋଟେ ଛୋଟ କଥା, ରୁହ, କହିକି ସେ ପଇସା ଦେଇ ଦେଇଛନ୍ତି ସିକ୍ୟୁରିଟି ଗାର୍ଡ଼କୁ। ତ ସିକ୍ୟୁରିଟି ଗାର୍ଡ଼କୁ ଯେମିତି ପଇସା ଦେଇ ଦେଇଛନ୍ତି, ତାପରେ ରାଜବୀର କହିଛନ୍ତି, ଏଥର ଯାଅ, କେହି ବି ଆପଣଙ୍କୁ ଅଟକେଇବେନି। ତ ସେ ସିକ୍ୟୁରିଟି ଗାର୍ଡ଼ କହିଛନ୍ତି, ହଁ ହଁ, ସାର୍ କହିଲେ ଆଉ ମୁଁ କେମିତି ଛାଡ଼ିବିନି, ଯାଆନ୍ତୁ ମ୍ୟାଡ଼ାମ୍ ଆପଣ ଭିତରକୁ। ଏହାପରେ ତୃଷ୍ଣା କହିଛନ୍ତି, thank you. ତ ରାଜବୀର କହିଛନ୍ତି, thank your କିଛି ଦରକାର ନାହିଁ, ମୋର ବାସ୍ ଫ୍ରେଣ୍ଡସିପ୍ ଦରକାର ଆପଣଙ୍କ ସହିତ, କହିକି ସେ ତାଙ୍କ ସହିତ ହ୍ୟାଣ୍ଡସେକ୍ କରିଛନ୍ତି। ଏହାପରେ ମୁରଲୀ ଦେଖିକି ବହୁତ ଜୋରରେ ରାଗି ଯାଇଛନ୍ତି। ଏପଟେ କ'ଣ ହେଇଛି ନା, ଯେତେବେଳେ କ୍ରିଷ୍ଣା ଆଉ ରାଧା ଆସିଛନ୍ତି, ପହଞ୍ଚିଛନ୍ତି, କାଜଲ କ୍ରିଷ୍ଣାକୁ ଧରିକି ନେଇକି ବସେଇଛନ୍ତି। ଆସ କ୍ରିଷ୍ଣା, ତୁମେ ବହୁତ ଥକି ଯାଇଥିବ ନା, ମୁଁ ପାଣି ଆଣିକି ଦେଉଛି, କହିକି ପାଣି ଆଣିକି କେବଳ କ୍ରିଷ୍ଣାକୁ ଦେଇଛନ୍ତି। କ୍ରିଷ୍ଣା ଯେମିତି ପାଣି ପିଇଛନ୍ତି, ସେତିକିବେଳେ କାଜଲ କହିଛନ୍ତି, ଜାଣିଛ କ୍ରିଷ୍ଣା, ତମେ ଯଦି ମୋତେ ବାହା ହେଇଥାନ୍ତ ତାହେଲେ ଏମିତି ହିଁ ମୁଁ ତୁମକୁ ସେବା କରିଥାନ୍ତି, ତୁମକୁ ରୋଷେଇ କରି ଖାଇବାକୁ ଦେଇଥାନ୍ତି ମନ ପସନ୍ଦର, ତୁମ ଗୋଡ଼ ହାତ ମୋଡ଼ି ଦେଇଥାନ୍ତି, ତୁମେ ଯାହା କହିଥାନ୍ତ ତୁମ କଥା ମାନିଥାନ୍ତି, ଏମିତି ହିଁ ତୁମେ ମୋର ସେବା ପାଇଥାନ୍ତ। କିନ୍ତୁ ହେଲେ ତୁମେ ମୋତେ ଛାଡ଼ିକି ମଡ଼ର୍ଣ୍ଣ ଝିଅକୁ ବାହା ହେଲେ ଏଇଆ ହିଁ ହେବ। କାରଣ ସିଏ ଚାହିଁବ ନା ତୁମର ସମାସ୍କନ୍ଦ ହେବା ପାଇଁ, ତୁମ ସହିତ ତାଳ ଦେଇକି ଚଳିବା ପାଇଁ, ତୁମ ବରାବରି କରିବା ପାଇଁ। ଯାଇକି ଅଫିସରେ ଚାକିରି କରିବ, କାମ କରିବ, ଆଉ ସେ ଘର କେମିତି ସମ୍ଭାଳିବ, ତୁମକୁ କେମିତି ଦେଖିବ? ତ ଠିକ୍ ସେତିକି ବେଳେ ରାଧା କହିଛନ୍ତି, କ୍ରିଷ୍ଣା, ମୁଁ ଯାଉଛି ତୁମ ଲାଗି ରୋଷେଇ କରିବି। କାଜଲ କହିଛନ୍ତି, କିଛି ଦରକାର ନାହିଁ, ମୁଁ କ୍ରିଷ୍ଣା ଲାଗି ରୋଷେଇ କରିସାରିଛି, ବୁଝିପାରିଲ? ଏହାପରେ କ୍ରିଷ୍ଣା କହିଛନ୍ତି, କାଜଲ, ତମେ ଯେମିତି ମୋ ଲାଗି, ଇଏ ବି ସେମିତି ମୋ ଲାଗି। ମୋ ଲାଗି ଦୁଇଟି ଯାକ ସବୁ ସମାନ। ଯିଏ ବାହାରେ ଯାଇକି କାମ କରୁଛି ଆଉ ଘର ପରିବାର ଚଳାଉଛି, ସିଏ ବି ମୋ ଲାଗି ବହୁତ ଭଲ। ଯିଏ ଘରେ ରହୁଛନ୍ତି, ରୋଷେଇ କରୁଛନ୍ତି, ନିଜ ପରିବାରକୁ ସମ୍ଭାଳୁଛନ୍ତି, ସିଏ ବି ମୋ ଲାଗି ବହୁତ ଭଲ। ଏଥିରେ ଖରାପ କ'ଣ ଅଛି? ରାଧା ଯଦି ଯାଇକି ବାହାରେ କାମ କରୁଛନ୍ତି, ସେ ଚାହୁଁଛନ୍ତି ମୋର ହେଲ୍ପ କରିବା ଲାଗି। ଆଉ ଏବେ ଯେମିତି ପରିସ୍ଥିତି, ସେ ଚାହୁଁନାହାନ୍ତି ତାଙ୍କ ପଇସାରେ ମୁଁ ଏଠି ଖର୍ଚ୍ଚ କରେ। ସେଥିଲାଗି ସିଏ ମୋ ମାନ ସମ୍ମାନ ପାଇଁ ନିଜେ ଯାଇକି ରୋଜଗାର କରୁଛନ୍ତି। ଏଥିରେ ତ ବହୁତ ଭଲ କଥା, ଖରାପ କ'ଣ ଅଛି? ତ କାଜଲ ସେଠାରୁ ରାଗିକି ପଳେଇ ଯାଇଛନ୍ତି। ତ ଏହାପରେ ରାଧା କହିଛନ୍ତି, thank you Krishna, ତମେ ମୋ ସାଥ ଦେଇଥିବାରୁ। କ୍ରିଷ୍ଣା ହଁ କହିଛନ୍ତି। ଏପଟେ ଯେମିତି ମୁରଲୀ ରୁମ୍ରେ ଅଛନ୍ତି, ଯାଇକି ତୃଷ୍ଣା ପହଞ୍ଚି ଯାଇଛନ୍ତି। କହିଛନ୍ତି, ଜାଣିଲ ନା ମୁରଲୀ, ଆଜି ମୋତେ କଲେଜରେ ବହୁତ ମଜା ଆସିଲା, ବହୁତ ବଢ଼ିଆ ଗଲା। ଏହାପରେ ମୁରଲୀ କହିଛନ୍ତି, ଭଲ କେମିତି ଲାଗିବନି ଯେ, ତମେ ହସି ହସିକି ଯେଉଁ କଥା ହେଉଥିଲ। ଏହାପରେ ତୃଷ୍ଣା କହିଛନ୍ତି, କଥା ହେଉଥିଲି ମାନେ? ଆରେ ମୁଁ ତ କେବଳ ଫ୍ରେଣ୍ଡସ୍ ହେଇଛି, ଆଉ କିଛି ବି ନୁହେଁ। ତମେ ଜାଣିଛ ମୁଁ ID card ଭୁଲି ଯାଇଥିଲି। ସେ ବହୁତ ଭଲ ଲୋକ, ସେ କ'ଣ କହିଲେ ଯାଇକି ସିକ୍ୟୁରିଟି ଗାର୍ଡ଼କୁ, ସେ ମୋତେ ଭିତରକୁ ଏଣ୍ଟ୍ରି କରିବାକୁ ଦେଲେ। ଏହାପରେ ମୁରଲୀ କହିଛନ୍ତି, ଆଚ୍ଛା, ବହୁତ ଭଲ ଲୋକ। ଯେମିତି ରାଗି ଯାଇଛନ୍ତି, ତୃଷ୍ଣା କହିଛନ୍ତି, ଓହୋ, ତମେ ବୋଧେ ପାଗଳ ହେଇଗଲଣି, ଏଇ ଗୋଟେ ଘରେ ରହି ରହିକି ତମ ମୁଣ୍ଡ ଖରାପ ହେଇଗଲାଣି, ମୁଁ ଯାଉଛି ତମ ଲାଗି ଖାଇବା ନେଇକି ଆସିବି, କହିକି ସେଠାରୁ ପଳେଇ ଯାଇଛନ୍ତି। ଯେମିତି ଆସିକି ଖାଇବା ବାଢ଼ିଛନ୍ତି, କହିଛନ୍ତି, ଘରେ ସମସ୍ତେ ଖାଇସାରିଲେଣି ଆଉ ମୋତେ ବି ସେମାନଙ୍କ ସହିତ ବସିକି ଖାଇବାକୁ ପଡ଼ିଲା। ଏବେ ମୁଁ ମୁରଲୀ ଲାଗି ଖାଇବା ନେଇଯାଉଛି, କେହି ଯେମିତି ଦେଖିବେନି, ସମସ୍ତେ ଏବେ ଶୋଇଛନ୍ତି, କହିକି ଯେମିତି ଖାଇବାକୁ ଆଣିଛନ୍ତି, କାଢ଼ିକି ଆଣୁଛନ୍ତି, ଠିକ୍ ସେତିକିବେଳେ ପ୍ରୀତି ଆସିକି ପହଞ୍ଚିଛନ୍ତି। ପ୍ରୀତି କହୁଛନ୍ତି, ତୁ ଏଠି କ'ଣ କରୁଛୁ? ତୃଷ୍ଣା କହୁଛନ୍ତି, କିଛି ତ ନୁହେଁ, ମୁଁ କେବଳ ଖୁଡ଼ି ମୋତେ ଭୋକ ଲାଗିଲା ନା, ପେଟ ପୁରିଲାନି ଖାଇଥିଲି, ମୁଁ ଖାଇବା ନେଇକି ଯାଉଛି ମୋ ରୁମ୍କୁ। ନା, ତୁ ଯେମିତି ଖାଉଛୁ ବଢ଼ିଆ ବଢ଼ିଆ ଖା, ଏଇ ଘରେ ରହିକି ଏସ୍ କରିବାରେ ଅଛି କର, କିନ୍ତୁ ଆମ ପଛରେ ତୁ ଲାଗେନି, ନହେଲେ ବହୁତ ଖରାପ ହେବ, ବୁଝିପାରିଲୁ ତୁ? ତ ଠିକ୍ ସେତିକିବେଳେ ତୃଷ୍ଣା କହିଛନ୍ତି, ମୁଁ କିଛି ବୁଝିପାରିଲିନି, କ'ଣ କହିବାକୁ ଚାହୁଁଛ ଖୁଡ଼ି ତମେ? ସେତିକିବେଳେ ଆସିକି ଜଗଜିତ କମ୍ବଳ ମୁଣ୍ଡରୁ ଉଠେଇକି ପହଞ୍ଚି ଯାଇଛନ୍ତି। କହିଛନ୍ତି, ହଁ, ଯେମିତି ମୁରଲୀକୁ ମାରିଲି ନା ମୁଁ, ସେମିତି ତୋତେ ବି ମୁଁ ଶେଷ କରିଦେବି, ବୁଝିପାରିଲୁ? ତୃଷ୍ଣା କହିଛନ୍ତି, ତା ମାନେ? ମୁଁ ଭଲ ଭାବରେ ଜାଣିଥିଲି ଏଇସବୁ କାମ ତମର, ତମ ଛଡ଼ା ଆଉ କେହି ବି କରିବେନି। ଏହାପରେ ଜଗଜିତ କହିଛନ୍ତି, ଜାଣିପାରିଲୁ ତ, ତେଣୁ ଆମ ରାସ୍ତାରେ ତୁ ଆସିବାକୁ ଚେଷ୍ଟା କରନି, ନହେଲେ ତୋର ଅବସ୍ଥା ବି ସେଇଆ ହେବ, ତୋତେ ଆମେ ପହଞ୍ଚେଇଦେବୁ ମୁରଲୀ ପାଖରେ। ଏହାପରେ ତୃଷ୍ଣା କହିଛନ୍ତି, ଏବେ ଯାଇକି ମୁଁ ଘରେ ସମସ୍ତଙ୍କୁ କହିଦେବି। ସେତିକିବେଳେ ଜଗଜିତ ଆଉ ପ୍ରୀତି ମିଶିକି ତାଙ୍କୁ ବେହୋସ କରିକି ଫ୍ରିଜ୍ ଭିତରେ ପୂରେଇ ଦେଇଛନ୍ତି। ପ୍ରୀତି କହିଛନ୍ତି, ଏଥର କେହି ବି ଜାଣିପାରିବେନି, ସମସ୍ତେ ଘରେ ଶୋଇଛନ୍ତି, ସିଲିଣ୍ଡର ଅନ୍ କରିଛି, ଯେବେ ଗ୍ୟାସ୍ରେ ଯିଏ ଜଳେଇବ ସାଙ୍ଗେ ସାଙ୍ଗେ ନିଆଁ ଧରିଯିବ, ଆଉ ତୃଷ୍ଣା ବି ଉପରକୁ ପଠେଇବ, ସେ ପଳେଇଯିବ ସେ ମୁରଲୀ ପାଖକୁ, କହିକି ସେଠାରୁ ସେ ପଳେଇ ଯାଇଛନ୍ତି। ଏପଟେ ମୁରଲୀ ପୁରା ବ୍ୟସ୍ତ ହୋଇପଡ଼ିଲେଣି। ତୃଷ୍ଣା ଯାଇଥିଲେ ଖାଇବା ଆଣିବା ଲାଗି, ଏପର୍ଯ୍ୟନ୍ତ କୁଆଡ଼େ ଗଲେ? ମୋତେ କିଛି ଭଲ ଲାଗୁନି, ହେ ପ୍ରଭୁ, ତୃଷ୍ଣାଙ୍କର କିଛି ନ ହେଉ, କହିକି ସେ ଯେମିତି ଗଣପତି ବାବାଙ୍କୁ ପୂଜା କରିଛନ୍ତି, ଏପଟେ ମୂଷାମାନେ ଆସିକି ଫ୍ରିଜ୍ର ତାର କାଟି ଦେଇଛନ୍ତି ଆଉ ଫ୍ରିଜ୍ ପୁରା ପଡ଼ିଯାଇଛି ଜୋରରେ।
ଯେମିତି ଫ୍ରିଜ୍ ପଡ଼ିବାର ଶବ୍ଦ ଶୁଭା ହେଇଯାଇଛି, ମୁରଲି ପୁରା ବ୍ୟସ୍ତ ହୋଇପଡ଼ିଛନ୍ତି। କହିଛନ୍ତି, ମୋତେ ଯେମିତି ହେଲେ ବାହାରକୁ ଯିବାକୁ ପଡ଼ିବ, ମୋତେ ଲାଗୁଛି ତୃଷ୍ଣାଙ୍କ ଉପରେ କିଛି ବିପଦ ଅଛି। ଏପଟେ ରାଧା ଆଉ କ୍ରିଷ୍ଣା ଶୋଇନାହାନ୍ତି, ସେମାନେ ବି ପୁରା ବ୍ୟସ୍ତ ହେଇକି ଉଠି ପଡ଼ିଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।